ଆତଙ୍କବାଦୀଙ୍କ ନୂଆ ଷଡ଼ଯନ୍ତ୍ର, ପରଫ୍ୟୁମ୍ ବମ୍ ଛୁଇଁବା ମାତ୍ରେ ହେଉଛି ବ୍ଲାଷ୍ଟ। ଜମ୍ମୁ କାଶ୍ମୀରରେ ନୂଆ ଷଡ଼ଯନ୍ତ୍ର ରଚୁଛନ୍ତି ଆତଙ୍କବାଦୀ। ଗତ ଜାନୁଆରୀ 21ରେ ଜମ୍ମୁ କାଶ୍ମୀରରେ ଦୁଇଟି ଆଇଇଡି ଧମାକା ହୋଇଥିଲା। ଏହି ଆକ୍ରମଣରେ 9 ଜଣ ଲୋକ ଗୁରୁତର ଭାବେ ଆହତ ହୋଇଥିଲେ। ଏହି ଆଇଇଡି ବିସ୍ଫୋରଣ କରିଥିବା ଆତଙ୍କୀକୁ ପୋଲିସ କାବୁ କରିଥିବା ବେଳେ ଆତଙ୍କୀଙ୍କ ନୂଆ ଷଡ଼ଯନ୍ତ୍ର ଏବେ ସାମ୍ନାକୁ ଆସିଛି। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ପାଇଁ କାମ କରୁଥିବା ଏହି ଆତଙ୍କବାଦୀ ନିକଟରୁ ଏକ ପରଫ୍ୟୁମ୍ ବମ୍ ଜବତ ହୋଇଛି। ସୁରକ୍ଷାକର୍ମୀଙ୍କ କହିବା ଅନୁସାରେ ଜବତ ହୋଇଥିବା ଏହି ପରଫ୍ୟୁମ୍ ବମ୍କୁ କେହି ଛୁଇଁବା ମାତ୍ରେ ଏହା ଫାଟି ଯାଉଛି। ଜମ୍ମୁ କାଶ୍ମୀର ଡିଜିପି ଦିଲବାଗ ସିଂଙ୍କ କହିବା ଅନୁସାରେ ଗତ ଜାନୁଆରୀ 20 ତାରିଖରେ ଗୋଟିଏ ସ୍ଥାନରେ ଆଇଇଡି ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ କାହାର କୌଣସି କ୍ଷତି ହୋଇନଥିଲା। କିନ୍ତୁ ଜାନୁଆରୀ 21 ତାରିଖରେ ହୋଇଥିବା ବିସ୍ଫୋରଣ ଅତି ଭୟଙ୍କର ଥିଲା, ଯେଉଁଥିରେ 9 ଜଣ ଲୋକ ଗୁରୁତର ଆହତ ହୋଇଛନ୍ତି।
Large number of terror activities running certain terror modules in Jammu region. Most of these terror modules have been worked out, have been identified, and necessary legal action has been taken in that regard.
So the third IED is the first of its kind.
Yeah, it's a first of its kind. It's a perfume sort of IED where anybody who would try to handle this bottle, which looks like a perfume bottle, the IED would go off and perhaps would lead to a fatal loss to the person who handles it. This is first ever IED in Jammu region of this nature. So therefore, we'll examine it further as to what kind of explosive it contains and how fatal it could be.
ତେବେ ଜାନୁଆରୀ 20 ଏବଂ 21 ତାରିଖରେ ବିସ୍ଫୋରଣ ହୋଇଥିବା ଆଇଇଡି ଅତି ଚାଲାକର ସହ ବନାଇଥିଲେ ଆତଙ୍କବାଦୀ। ଲୋକେ ବ୍ୟବହାର କରୁଥିବା ପରଫ୍ୟୁମ୍ କେନ୍କୁ ନେଇ ସେଥିରେ ଆଇଇଡି ଖଞ୍ଜା ଯାଇଥିଲା ଏବଂ ଲୋକ ଚଳପ୍ରଚଳ କରୁଥିବା ରାସ୍ତାରେ ରଖିଦିଆଯାଇଥିଲା। କୌଣସି ବି ଲୋକ ପରଫ୍ୟୁମ୍ ଡବାରେ ଆଇଇଡି ଥିବା ଜାଣିପାରିନଥିଲେ। ତେଣୁ ପରଫ୍ୟୁମ୍ ଡବାକୁ ଛୁଇଁବା ମାତ୍ରେ ବଡ଼ ବିସ୍ଫୋରଣ ହୋଇଥିଲା। ଏନେଇ ଡିଜିପି ଆହୁରି ମଧ୍ୟ କହିଛନ୍ତି କି ଜମ୍ମୁ କାଶ୍ମୀରରେ ଏପରି ବିସ୍ଫୋରଣ କରିବା ପଛରେ ଆତଙ୍କବାଦୀଙ୍କ ବଡ଼ ଷଡ଼ଯନ୍ତ୍ର ରହିଛି। ଜମ୍ମୁ କାଶ୍ମୀରରେ ଆତଙ୍କବାଦ ବିସ୍ତାର କରିବା ପାଇଁ ଏବଂ ନିରୀହ ଲୋକଙ୍କୁ ମାରିବା ପାଇଁ, ଲୋକଙ୍କ ମଧ୍ୟରେ ସାମ୍ପ୍ରଦାୟିକ ବିଭାଜନ କରିବା ପାଇଁ ଆତଙ୍କବାଦୀ ସଂଗଠନ ଏପରି କରୁଛନ୍ତି। Bureau report, Kanak news.